ରାଷ୍ଟ୍ରପତି ହେବାକୁ ପ୍ରସ୍ତୁତ ହେଉଛନ୍ତି ଟ୍ରମ୍ପ। ଇଲେକ୍ସନ କମିଶନରଙ୍କ ପାଖରେ ଭରିଲେ ନାମାଙ୍କନ। 24ରେ ଆମେରିକା ଦେଖିବ ମହାଲଢ଼େଇ। ଏବେ ବି ଟ୍ରମ୍ପଙ୍କ ଉପରେ ରହିଛି ଦୁର୍ନୀତି ଅଭିଯୋଗ। ଆଗାମୀ 2024ରେ ହେବାକୁ ଯାଉଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ଯେଉଁଥିରେ ପ୍ରାର୍ଥୀ ଭାବେ ଏବେଠୁ ନାମାଙ୍କନ ଭରିଲେଣି ପୂର୍ବତନ ବିବାଦୀୟ ଓ ଚର୍ଚ୍ଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ନାମାଙ୍କନ ଭରିବା ପରେ ଏବେ ଆମେରିକାଠୁ ନେଇ ଭାରତ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ଡାଇନାମିକ୍ ନିଷ୍ପତ୍ତି ଓ ବାକ୍ ପ୍ରବଣତାକୁ ନେଇ ଚର୍ଚ୍ଚାରେ ରହୁଥିବା ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବା ନେଇ ଆଶା ରଖିଛନ୍ତି। ପ୍ରଶଂସକଙ୍କୁ ସମ୍ବୋଧନ କରି ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବେ କମ୍ବ୍ୟାକ୍ କରିବ। କେଉଁ ଉଦ୍ଦେଶ୍ୟରେ ସେ ଏକଥା କହିଛନ୍ତି ଯଦିଓ କେବଳ ତାଙ୍କୁ ହିଁ ଜଣା, କିନ୍ତୁ ସେ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଟାର୍ଗେଟ କରି ଏଭଳି କହିଥିବା ଚର୍ଚ୍ଚା ହେଉଛି। ଟ୍ରମ୍ପ ରାଷ୍ଟ୍ରପତି ଥିବା ସମୟରେ ତାଙ୍କ ବୋଲ୍ଡ ଓ ଡାଇନାମିକ୍ ନିଷ୍ପତ୍ତିକୁ ନେଇ ସବୁବେଳେ ଚର୍ଚ୍ଚାର କେନ୍ଦ୍ରରେ ରହିଥାନ୍ତି। ସେ ଚାଇନା ସହ ବ୍ୟବସାୟିକ ସମ୍ପର୍କକୁ ନେଇ ହେଉ କିମ୍ବା ଇରାନର ସାମରିକ ଉତ୍ତେଜନା ଅବା ପ୍ରତି ମୁହୂର୍ତ୍ତରେ ପରମାଣୁ ଯୁଦ୍ଧର ଧମକ ଦେଉଥିବା ଉତ୍ତର କୋରିଆକୁ ନାଲି ଆଖି ଦେଖାଇବାର କଥା, ସବୁବେଳେ ଟ୍ରମ୍ପ ଏ ଦିଗରେ କିଛି ନ ବୁଝି ନ ସୁଝି ନିଷ୍ପତ୍ତି ନେଉଥିବାର ଚର୍ଚ୍ଚା ହୁଏ, ଯାହା ପରବର୍ତ୍ତୀ ସମୟରେ ବିଶ୍ୱକୁ ଏକ ନୂଆ ବିପଦକୁ ଠେଲି ଦେଇଥାଏ। ତେବେ ରାଷ୍ଟ୍ରପତି ପଦରୁ ଓହରିବା ପରେ ଆଇନ ଜାଲରେ ଛନ୍ଦି ହୋଇପଡ଼ିଥିଲେ ଟ୍ରମ୍ପ। ରାଷ୍ଟ୍ରପତିଙ୍କ ପଦକୁ ଅପବ୍ୟବହାର କରି ସେ ଅନେକ କାଗଜପତ୍ରରେ ହେରାଫେରି କରିଥିବାର ମଧ୍ୟ ଅଭିଯୋଗ ଆସିଥିଲା, ଯାହାର ତଦନ୍ତ ଏବେ ବି ଏଫ୍ବିଆଇ କରୁଛି। ଏବେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷିଆ ଓ ଆମେରିକାର ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ଯଦି ଟ୍ରମ୍ପ ପୁଣି ସତ୍ତାକୁ ଆସନ୍ତି, ତେବେ ଏହା ବିଶ୍ୱରେ ଏକ ବିସ୍ଫୋରକ ସ୍ଥିତି ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.